ଡେଫିନେଟଲି ଆମେ ଚେଷ୍ଟା ତ କରିବୁ ତ ଦର୍ଶକମାନେ 100% ସାଟିସ୍ଫ୍ୟାକ୍ସନ୍ ପାଆନ୍ତୁ, କାହିଁକିନା ଆମର ପରିଶ୍ରମ ପୁରା ରହିବ ଯେ ଏ ସିନେମାଟି କେତେ ଦୂର ବେଷ୍ଟ କରିବୁ ଆଉ ଦର୍ଶକ ମନ କିଣିବା ପାଇଁ। ଯେମିତି ଟାଇଟଲ୍ ହେଇଛି 100% ଲଭ୍, ସେମିତି ଆମେ ଫିଲ୍ମଟିକୁ ବନେଇବୁ 100%।
ମୁଁ ଲିଡ଼୍ରେ କରୁଛି। ମୋର ତିନୋଟି ହିରୋଇନ୍ ଅଛନ୍ତି, ସମତା ଆଉ ଅଙ୍କିତା ଆଉ ଜଣେ ବି ଅଛନ୍ତି। ଆଉ ପୁରା ରୋମାନ୍ସ ସିନେମା, କମେଡ଼ି ସିନେମା, ଆଉ ନିହାତି ଦର୍ଶକମାନଙ୍କୁ 100% ଭଲ ଲାଗିବ। ଆମ ମୁଭିର ନାଁ ଯେମିତି ଅଛି 100% ଲଭ୍, ତ ଦର୍ଶକମାନଙ୍କୁ ତ ନିହାତି ଭଲ ଲାଗିବ 100%।
ଏଇ ମୁଭିରେ ସବୁକିଛି ଅଛି, ଇମୋସନ୍ସ ଅଛି, କମେଡ଼ି ଭରପୁର ଅଛି ଆଣ୍ଡ ଲଭ୍ ଅଛି, ସବୁକିଛି ଅଛି। ଆଣ୍ଡ ୟୁଥ୍ ଯେଉଁ ମୁଭି ଏବେ ପସନ୍ଦ କରନ୍ତି, ଯେମିତିକି ସମସ୍ତେ ବହୁତ ଅପସେଟ୍ ରହିଲେ ହିଁ ମୁଭି ଦେଖିବା ପାଇଁ ଯାଆନ୍ତି, ଏଣ୍ଟରଟେନ୍ ହେବା ପାଇଁ ଯାଆନ୍ତି। ଆଣ୍ଡ ଏଇ ମୁଭିରେ 100% ଏଣ୍ଟରଟେନମେଣ୍ଟ ଅଛି। ଆଣ୍ଡ ଯେହେତୁ ମ୍ୟୁଜିକ୍ ଲେଖିଛନ୍ତି ଲଲିତ ସାର୍ ଆଣ୍ଡ ବାପୁ ସାର୍, ମୁଭିଟାକୁ ଲେଖିଛନ୍ତି, ଷ୍ଟୋରି ଲେଖିଛନ୍ତି, ତ ବହୁତ ବଢ଼ିଆ ଭାବରେ ହେଇଛି ମୁଭି। ସମସ୍ତେ ବହୁତ ଏଣ୍ଟରଟେନମେଣ୍ଟ ହେବେ, ବହୁତ ଖୁସି ହେବେ ମୁଭି ଦେଖିକି।
ଯଦି ଆମେ ନ୍ୟୁ କମର୍ମାନଙ୍କୁ ସୁଯୋଗ ନ ଦେବା, ତାହେଲେ ସେମାନେ ତ ତାଙ୍କର ଯେଉଁ ଇଣ୍ଟରନାଲ୍ ଟ୍ୟାଲେଣ୍ଟ ଯେଉଁ ରହିଲା ସେ ରହିଯିବ ସେମିତି। ତେଣୁ ମୋର ବିଶ୍ୱାସ ଅଛି ସେମାନେ ବି କରିବେ, ଗଡ଼୍ ଗିଫ୍ଟେଡ଼, ସେମାନେ ଭଲ କରିବେ। ଓମ୍ ଯେଉଁ ଅଙ୍କିତାଙ୍କୁ ତ ମୁଁ ଆଗରୁ ଜାଣିଛି, ତାଙ୍କୁ ମୁଁ ପରି ସିରିଏଲ୍ ମାଧ୍ୟମରେ ଇଏ କରିଥିଲି ଏବଂ ତାଙ୍କ ଉପରେ ଆମର ବିଶ୍ୱାସ ଅଛି, ବହୁତ ଦୁଇ ଜଣଙ୍କର, ବୁଧବାବୁଙ୍କର ମୋର ବିଶ୍ୱାସ ଅଛି। ଯଦି ଯେତେ ଗୁଡ଼ିଏ ଚଳଚ୍ଚିତ୍ର ବି କରିବି, ପୁରୁଣା ଆର୍ଟିଷ୍ଟମାନେ ରହିବେ ତ ନିଶ୍ଚିତ ଭାବରେ, କିନ୍ତୁ ନ୍ୟୁ କମର୍ମାନଙ୍କୁ ଚାନ୍ସ ଦେବୁ।
ଗୋଟେ ସମୟ ଥିଲା ଯେ ଯେଉଁଟାକି କମେଡ଼ିକୁ ପ୍ରାଧାନ୍ୟ ବହୁତ ଦିଆ ହେଉଥିଲା, ଯେଉଁ ସମୟରେ କି କମେଡ଼ି ଦେଖିବା ପାଇଁ ଲୋକମାନେ ଯାଉଥିଲେ। ପରବର୍ତ୍ତୀ ସମୟରେ ସେ କଥାଟି ପଳେଇଗଲା। ଏବେ ପୁଣି ଥରେ ସେ ଟ୍ରେଣ୍ଡ ଆରମ୍ଭ ହେବାକୁ ଯାଉଛି ଏବଂ କେବଳ ଏଠି ନୁହେଁ, ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ସିନେମାରେ ଆପଣ ଦେଖିବେ ସେ ଟ୍ରେଣ୍ଡ ଆସିଗଲାଣି। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ ଯଦି ଭାଗ ମାପ ଠିକ୍ ହେଲା, ନହେଲେ ସବୁ ଗୋଳମାଳ ହେଇଯିବ।
ମୁଁ ମେ ବି ଆ ଦେହରେ ନେଗେଟିଭ୍, ମେ ବି ପଜିଟିଭ୍, ମୁଁ ନିଜେ ମାନେ ଜାଣିଛି ଯେହେତୁ, ବଟ୍ କହିବା ପାଇଁ ଅଧିକାର ନାହିଁ। ସେଇଟା ସିନେମା ଦେଖିଲେ ଆପଣ ଜାଣିବେ।
ସବୁ ଫିଲ୍ମରେ ଯାହା କରେ ଏଥିରେ ସେଇଆ କରିଛି। ଏଥିରେ ମୁଁ ପ୍ରଜ୍ଞାର ବାପା କ୍ୟାରେକ୍ଟର କରୁଛି। ଆଉ ପ୍ରଜ୍ଞାକୁ ତ ସମସ୍ତେ ଜାଣିଥିବ, ସେ ଯାହା କରେ, ତ ମୁଁ ତାକୁ ହିଁ ଦେଖିକି ଯାହା କରିବି ଏବଂ ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଚେଷ୍ଟା ତ ଜାରି ରହିଛି।
ନିଶ୍ଚୟ ସିନେମାରେ ଆମେ କମେଡ଼ି ଗୋଟେ ନୂଆ ଧରଣର ଦେଖିବୁ, ମାନେ ଆମକୁ କମେଡ଼ି କରିବାକୁ ପଡ଼ିବନି, ମାନେ ସିଚୁଏସନାଲ୍ କମେଡ଼ି, ତ ଲୋକମାନଙ୍କୁ ଭଲ ଲାଗିବ। ଆପଣମାନେ ଗୀତ ଆର ଗୋଟେ ଶୁଣିବେ, ମୋର 2G କି କ'ଣ 100% ମିଟର କଣ୍ଟା ଉଠୁଛି, ଯେଉଁ ଗୀତଟି କି ମାନେ ବାଡ଼ିଆ ଗୀତ ହେଇଛି, ଯେଉଁଟା ଲୁବୁନ ଟୁବୁନଙ୍କ ଷ୍ଟାଇଲର ହେଇଛି। ତ ଗୀତଟା ନିଶ୍ଚୟ ମାର୍କେଟରେ ଚାଲିବ। ଫିଲ୍ମ ଆଉ 100% ଲୋକମାନଙ୍କୁ କମେଡ଼ି ଦେବ। ଆପଣମାନଙ୍କ ଆଶୀର୍ବାଦ ଥାଉ।
100% ଲଭ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ମୌଳିକ କାହାଣୀ, ଯେଉଁ କାହାଣୀ ଭିତରେ ଆପଣ ପୂର୍ଣ୍ଣ ଭାବରେ ଓଡ଼ିଆ ମାଟି, ପାଣି, ପବନ ବାସ୍ନା ପାଇବେ। କିନ୍ତୁ ଏଥିରେ ଯେହେତୁ ୟଙ୍ଗଷ୍ଟରମାନଙ୍କ ପାଇଁ ଆମେ ସିନେମା ତିଆରି କରୁଛୁ, ସେ ସିନେମାରେ କମିକ୍ ଦୃଷ୍ଟିକୋଣକୁ ବେଶୀ ରଖିଛୁ। ଲଭ୍ ଅଛି, ରୋମାନ୍ସ ଅଛି। ଆକୁ ଛାଡ଼ିଲା ପରେ ବିଭିନ୍ନ ପ୍ରକାର ଗୀତ ଅଛି, ଯେଉଁ ଗୀତ ବହୁତ ଏଣ୍ଟରଟେନିଂ କରିବ ଲୋକମାନଙ୍କୁ। ଆପଣ 100% ଲଭ୍ର ଟାଇଟଲ୍ ଗୀତ କୁହନ୍ତୁ କିମ୍ବା ଅନ୍ୟ କୌଣସି ରୋମାଣ୍ଟିକ୍ ଗୀତ କଥା କୁହନ୍ତୁ, ଏ ସବୁ ଗୀତ ବହୁତ ଏଣ୍ଟରଟେନିଂ ହେଇଛି।